ଆଜ୍ଞା, ଇଏ କ'ଣ ଏସବୁ ବୁହା ହେଇକି ଆସୁଛି ଆପଣଙ୍କର?
ଆଜ୍ଞା, ଚୁଡ଼ା।
କୋଉଠି ଚୁଡ଼ା? କୋଉଠି ଏତେ ଗୁଡ଼ିଏ ଚୁଡ଼ା କୋଉଠି ଆସିଲା, କ'ଣ କଲା?
ବରୀ ବ୍ଲକର ଗୋଡାଉନ ଘରେ ପଶିଥିଲା।
ବରୀ ବ୍ଲକ ଗୋଡାଉନ ଘରେ। ଆପଣଙ୍କୁ କିଏ ସଫା କରିବାକୁ ଏସବୁ ଅନୁମତି?
ବିଡ଼ିଓ କହିଛନ୍ତି।
ବିଡ଼ିଓ କହିଛନ୍ତି ପରିଷ୍କାର କରିବା ପାଇଁ। ଆଚ୍ଛା, ହଁ।
ଇଏ ବର୍ଷାରେ ବନ୍ୟାରେ ଲୋକ ବଢ଼ି ବସି ବସି ଗଲେ, କିଲୋ ଚୁଡ଼ା ଦେଲେ ନା ଏସବୁ ପୋଡ଼ା ହେଉଛି।
ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକମାନଙ୍କ ପାଇଁ ଆସିଥିବା ବସ୍ତା ବସ୍ତା ରିଲିଫ ଚୁଡ଼ା ବଣ୍ଟା ନଯାଇ ନଷ୍ଟ କରାଯାଉଛି। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବସ୍ତା ବସ୍ତା ଚୁଡ଼ା ଲୋକଙ୍କୁ ବଣ୍ଟା ନଯାଇ ଗୋଦାମ ଘରେ ରଖାଯାଇଥିଲା, ନଷ୍ଟ ହୋଇଯାଇଛି, ଯାହାର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଇଏ ହେଉଛି ସେଇ ଚୁଡ଼ା ଯାହା ଗୋଦାମ ଘରେ ଅଛି ଏବଂ କେମିତି ୟାକୁ ଖାତରେ ପକାଇ ପୋତା ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ଇଏ ନଷ୍ଟ ଚୁଡ଼ା ଖାଇବା ଯୋଗ୍ୟ ହିଁ ହେଇକି ନାହିଁ। କରୋନା ମହାମାରୀ ସମୟରେ ଗରିବ ଲୋକମାନେ ଖାଇବାକୁ ନ ପାଇ ଭୋକରେ ଜୀବନ ବିତାଉଥିବା ବେଳେ ପ୍ରଶାସନିକ ଅବହେଳା ଯୋଗୁଁ ଏବେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ସେପଟେ ଚୁଡ଼ାଗୁଡ଼ିକ ନଷ୍ଟ ହୋଇ ସେଥିରୁ ପୋକ ବାହାରିବାରୁ ତାକୁ ନଷ୍ଟ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଯାଜପୁର ଏଡିଏମ୍।
ଆଜି ଦିନରେ ମୁଁ ଦେଖିବା ପାଇଁ ପାଉଛି ଯେ ବରୀ ବ୍ଲକ ପଛପଟେ ବସ୍ତା ବସ୍ତା ଚୁଡ଼ା ଗଦା ହେଉଛି। ଏଥିପାଇଁ ଦାୟୀ କିଏ? କାହାର ଅଯୋଗ୍ୟପଣ ପାଇଁ, କାହାର ଅବହେଳା ପାଇଁ ଗତ ବନ୍ୟାରେ ବନ୍ୟାର ଲୋକମାନଙ୍କ ପାଖରେ ଚୁଡ଼ା ଗୁଡ଼ ମୁଠି ପହଞ୍ଚି ପାରିଲା ନାହିଁ, ଅର୍ଥାତ୍ ଆଜି ଦିନରେ ଚୁଡ଼ା ଗଦା ହେଉଛି ବରୀ ବ୍ଲକ ପଛପଟରେ, ଏଥିପାଇଁ ଦାୟୀ କିଏ?
ବନ୍ୟା ଯୋଗୁଁ ନଷ୍ଟ ହେଇଯାଇଥିଲା। ଦୀର୍ଘ ଦିନ ନଷ୍ଟ ହେବା ଦ୍ୱାରା ପୋକ ପଡ଼ିଯାଇଛି, ପୋକ ଏବଂ ଦୁର୍ଗନ୍ଧ ବାହାରୁଥିଲା, ଯାହାଦ୍ୱାରା ତାକୁ ସେଠି ରହିବା ପାଇଁ ବା ଅଫିସ କରିବା ସମ୍ଭବ ହେଉନଥିଲା। ତେଣୁ ସେ ଦୁର୍ଗନ୍ଧ ଏବଂ ପୋକଯୁକ୍ତ ଖାଦ୍ୟକୁ ତୁରନ୍ତ ନଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଗଲା ଏବଂ ତାକୁ ହଟେଇ ଦେବା ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଅନୁସାରେ ବିଡ଼ିଓ ତାକୁ ନଷ୍ଟ।